ଆପଣଙ୍କ ପରିଚୟଟି?
ମୁଁ ଆଜ୍ଞା ଆପଣଙ୍କ ପ୍ରିୟ ବଡ଼ ବାପା ପୁଅ ଭାଇ କାଳିଆ ଷଣ୍ଢ, ହାସ୍ୟ ଅଭିନେତା। ତ ମୁଁ ଆଜି ଆସିଥିଲି, ଗୋଟେ ବହୁତ ବଢିଆ ପ୍ରୋଗ୍ରାମଟି ହଉଥିଲା ବାଲୁଗାଁର ନୂତନ ମାର୍କେଟ ହନୁମାନ ଛକ, ପରିବା ମାର୍କେଟ। ତ ବହୁତ ସୁନ୍ଦର ଲାଗିଲା ପ୍ରୋଗ୍ରାମ। ଆଉ ଏଠାକାର ମାନେ ବାସିନ୍ଦା ବହୁତ ଉପଭୋଗ କରିଥିଲେ, ବହୁତ ଏଣ୍ଟରଟେନମେଣ୍ଟ ହେଇଥିଲେ ଆଉ ବହୁତ ହସିଥିଲେ ମଧ୍ୟ। ଆଉ ମୁଁ ବହୁତ ଆସିକି ଏଠି ବହୁତ ଖୁସି ହେଲି। ଆଉ ମୋ ସହିତ ଦୀପକ ଆସିଥିଲେ, ମୋର ସହଯୋଗୀ, ଆଉ ସିଏ ମୋ ସହିତ କମେଡି କରନ୍ତି। ଆଉ ଏଠାକାର ମାନେ ବହୁତ ବଢିଆ ଲାଗିଲା। ଏଠାକାର ଭାଇମାନେ ଆଉ କୁନି କୁନି ପିଲା ଥିଲେ, ବହୁତ ବଢିଆ ଲାଗିଲେ। ଆଉ ଆଶା କରୁଛି ଏମିତି ସବୁ ବର୍ଷ ହଉ, ବହୁତ ଆଗକୁ ଯାଉ, ଏଇ ମାନେ ଏଇ ପ୍ରୋଗ୍ରାମଟି ବହୁତ ଆଗକୁ ଯାଉ, ବହୁତ ନାଁ କମଉ।
ଆଚ୍ଛା, ଆପଣ କହିଥିଲେ, ଗୋଟେ ଭିଡିଓରେ କହିଥିଲେ ଯେ ଆପଣମାନେ ଯଦି ମତେ ଦେଖିବାକୁ ଆସିବେ, ଟର୍ଚ ଖଣ୍ଡେ ନେଇକି ଆସିବେ କିମ୍ବା ଗୋଟେ ଲଣ୍ଠନ ନେଇକି ଆସିବେ। ତାର ରହସ୍ୟ କଣ?
ଆକ୍ଚୁଆଲି ମୁଁ କଣ କି, ମୁଁ ଏତେ କଳା, ହାଣ୍ଡି କଳା, ମାନେ ଭାଇଙ୍କି ଦେଖିଲେ ସମସ୍ତେ କହିବେ ହ୍ୟାଣ୍ଡସମ୍, କିନ୍ତୁ ମତେ ଯିଏ ଦେଖିବ କହିବେ ହାଣ୍ଡି କଳା ସାଙ୍ଗେ ସମାନ। ତ ମୁଁ ସେଥିପାଇଁ କି ସମସ୍ତଙ୍କୁ କୁହେ, ମତେ ଖାଲି ଆଖି ତ କିଏ ଦେଖିପାରିବେନି, ସେଥିପାଇଁ ଗୋଟେ ଟର୍ଚ ଦରକାର, ନହେଲେ ଲଣ୍ଠନ ଦରକାର, ନହେଲେ ଗୋଟେ ବଡ ହାଲୋଜିନ୍ ଦରକାର। ତ ମତେ ଦେଖିବା ପାଇଁ ଏତେ ଦରକାର। ମୁଁ ତ ବାଧ୍ୟ ହେଇ କହିଥିଲି, ନହେଲେ ମତେ ଦେଖିପାରିବେନି ନା ଦର୍ଶକ ବନ୍ଧୁମାନେ। ତ ମତେ ସମସ୍ତେ ଦେଖିପାରିଲେ ତ? ହଁ, ବାସ୍ ଦେଖିପାରିଲେ। ଏଇଟା ଗୋଟେ ଲାଇଟ୍ ଲାଗିଥିଲା।
ଆପଣମାନେ ମେଗା ସପିଂ ବଜାରର ଯୋଉଠି ପଡୁଛି ତାର ସପିଂ ବଜାର, ଆପଣ ଯାଉଛନ୍ତି ସେଠି?
ଯେତେବେଳେ ଯୋଉଠି ଭାଇ ମତେ ଅଜୁ ଭାଇ ଡାକିଲେ, ମୁଁ ସବୁଠି ଯାଇକି ହାଜର ହେଇଯାଉଛି। ଅଜୁ ଭାଇଙ୍କର ପ୍ରତି କଥାରେ ମୁଁ ଆସିକି ପହଞ୍ଚି ଯାଉଛି। ଯୋଉ ମାର୍କେଟ ହଉ, ମେଗା ବଜାର ଯୋଉଠି ମାର୍କେଟ ହଉଛି, ମୁଁ ଆସିକି ପହଞ୍ଚି ଯାଉଛି।
କଣ ସନ୍ଦେଶ ଦେବେ ବାଲୁଗାଁ?
ବହୁତ ବଢିଆ, ଏଠାକାର ବାସିନ୍ଦା ସବୁ ବହୁତ ବଢିଆ। ଆଜ୍ଞା, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜୟ ମା କାଳିଜାଇଙ୍କୁ। ଆଉ ଏଠାକାର ବାସିନ୍ଦା ବହୁତ ବଢିଆ, ମତେ ବହୁତ କୋଅପରେଟ୍ କଲେ। ଆଉ ମୁଁ ଯାହା ବି କହିଲି ମାନେ ହସିଲେ, ମାନେ ମୁଁ କହୁଥାଏ, ପୁଣି ସେମାନେ ତାଙ୍କର ପ୍ରତ୍ୟୁତ୍ତର ଦେଉଥାନ୍ତି। ମତେ ବହୁତ ବହୁତ ଭଲ ଲାଗିଲା ଏଠି ପ୍ରୋଗ୍ରାମ କରିବା ପାଇଁ ଆଉ ବହୁତ ଖୁସି ମୁଁ ଆଜି।
ଆପଣଙ୍କ ପରିଚୟଟି?
ନମସ୍କାର, ମୁଁ ହେଉଛି ନଟଖଟ ଦୀପକ, କାଳିଆ ଷଣ୍ଢ ଭାଇଙ୍କ ଟିମ୍ରେ ଟିମ୍ ପିଲା। ଆଉ ଆଜି ଆମେ ଆସିଥିଲୁ ନୂତନ ଟିକେ ସେଠୁ ଆଜ୍ଞା, ଆଜି ଆମେ ଆସିଥିଲୁ ବାଲୁଗାଁ ମେଗା ସପିଂ ବଜାର। ଆଉ ଆଜି ଏଠି ଗୋଟେ ପ୍ରୋଗ୍ରାମ ଅନୁଷ୍ଠିତ ହଉଥିଲା ଆଉ ଏଠି ସପିଂ ମଲକୁ ଦେଖିଲୁ, ବହୁତ ବଢିଆ ଲାଗିଲା। ପ୍ରୋଗ୍ରାମ ବି ଆଜି ବହୁତ ସୁନ୍ଦର ହେଲା। ଭାଇ ବି ଆସିଥିଲେ, ବହୁତ କମେଡି କଲେ। ଭାଇଙ୍କ ସାଙ୍ଗରେ ଆମେ ଆସିଥିଲୁ, ଆମେ ବି ଟିକେ ଟିକେ ସମସ୍ତଙ୍କୁ ହସେଇବାରେ ସଫଳତା କଲୁ। ଆପଣ ବି ପ୍ରୋଗ୍ରାମ ଦେଖୁଥିଲେ, ବହୁତ ବଢିଆ ଲାଗିଲା ଆସିକି ଏଠି।
ଲାଗିଲା ଆପଣଙ୍କୁ ଏସବୁ ଦେଖିକି ଆପଣଙ୍କୁ?
ଆଉ ଆଜ୍ଞା, ବହୁତ ବଢିଆ ଲାଗିଲା। ଆଜ୍ଞା, ବହୁତ ବଢିଆ ଲାଗିଲା। ମା କାଳିଜାଇଙ୍କ ପୀଠ ଯେହେତୁ, ମାଙ୍କ ଆଶୀର୍ବାଦରୁ ଯାହା ହଉ ଆଜି ପ୍ରୋଗ୍ରାମଟି ବଢିଆ ହେଇଛି, ସମସ୍ତେ ବି ହସୁଛନ୍ତି, ଖୁସି ଲାଗୁଛି।